ମୋର ହେଲା ଗ୍ରାଜୁଏଟ କମ୍ପ୍ଲିଟ। ଆଉ କମ୍ପ୍ୟୁଟର ବି କରିଛେଁ। ଫିର ହ୍ୟାଣ୍ଡିକ୍ୟାପ ବି ଅଛେ।
ସିଲେକ୍ସନ ହେଇଛ ତମେ?
ହଁ, ସିଲେକ୍ସନ ଅଛି ମୋରଟା ଅଛି, +2 ର ସାର୍ଟିଫିକେଟ ନେ 224 ମାର୍କ ଅଛି ମୋରଟା, ଫାଷ୍ଟ
ନାଇଁ, ତମେ ସିଲେକ୍ସନ ହେଇଛ, ଏବେ କାଣା ତମକୁ ପଇସା ପତ୍ର ମାଗୁଛନ୍ ବୋଲି ଶୁଣବାକେ ମିଲୁଛେ, ସତ୍ କେଁ?
ହଏ।
କିଏ ମାଗୁଛନ୍ ପଇସା?
ଏଇଟା ମକେ ଫୋନ କଲେ ଅଫିସରୁ, ଆମର ବୋଲେ ବ୍ଲକ EC member, block EC member ଅଛନ୍ ଗୀତାଞ୍ଜଳି ପରା ଭୋଇ।
Block EC member?
ହଏ।
ହଁ, ସେ ଫୋନ କଲେ, କାଣା କହିଲେ?
ସେ ଆସ ଟିକେ, ତମର ସାର୍ଟିଫିକେଟ ମାନେ କେନ୍ତା ହେଇଯାଇଛି ଭେରିଫିକେସନ କରମୁ ବଇଲେ। ତାହେଲେ ଗଲା ପରେ ସାର୍ଟିଫିକେଟ ମାନେ ଦେଖିଲେ, ଦେଖିଲା ପରେ ଡାଇରେକ୍ଟ ପଇସା ଦିଅ ବଇଲେ।
କେତେ ଟଙ୍କା?
35,000 ଦିଅ ବଇଲେ। 35,000 ବୋଲେ 35 ବଇଲେ, 3500 କି 35,000 ବଇଲେ। 35,000, 35,000 ତ ମ୍ୟାଡମ ମୁଇଁ ଦେଇ ନାଇଁ ପାରେ, ମୁଇଁ ଗୋଟେ ହ୍ୟାଣ୍ଡିକ୍ୟାପ। ଫେର ଆର ଏଇଟା ହେଲା ପଇସା ଦେବା କାମ ନାଇଁ ସେ। ଆର୍ କେନ୍ ଆକାରେ ପଇସା ମାଗୁଛନ୍? SHG ଗ୍ରୁପ ର ମା ମାନକେ ତ ସରକାର କହୁଛେ ଯେ ତମେ କିଛି ନାଇଁ ଜାନବାର, ଘରେ ଥିଲେ ବାହାରକେ ଟିକେ ଆସ, ଦୁଇ ପଇସା ରୋଜଗାର କରବ କି।
ସେଟା ସେ EC madam ମାଗୁଛନ୍ କି ଆର୍ କିଏ ବ୍ଲକ ର କିଏ କର୍ମଚାରୀ ମାଗୁଛନ୍?
ଏଇ ସେ EC member କେ ଧରି କରି ଏଇଟା ସବୁ ଆଜ୍ଞା ମାନେ ଖାଇ ବେଲେ ସେମାନେ ବୋଇଲେ ଯେ ଏଇଟା ହେଲା ସେ ସୀତା ଶବର ଅଛନ୍ ଆମର ପ୍ରେସିଡେଣ୍ଟ। ଆଉ ସେ ଅଛି EC member. ଯେନ୍ GP ର EC member ତାକେ ଧରି ଧରି ଏଇଟା ଆଜ୍ଞା ମାନର ନାଁ ଆସମା। ଆଜ୍ଞା ଦୀପ ଆଜ୍ଞା ଏମାନେ ସବୁ ମିଶି କରି ସେମାନେ କହିଲେ ଯେ ଆମେ ସବୁ ଲୋକ ମିଶି କରି ମୁଁ ବୋଇଲେ। ହଏ।
ଖାନ ବେଲେ ସେ କାଁ କରୁଛନ୍, କାଁ ପୋଷ୍ଟ ଅଛନ୍ ସେ?
ସେମାନେ ସେଟା ତ ମୁଇଁ ଟିକେ ନୂଆ ଲୋକ, ପୋଷ୍ଟ ନେ ଅଛି।
ହଁ, ବ୍ଲକ ରେ ଅଛନ୍ କି ICDS office ରେ ଅଛନ୍ ସେ?
ICDS office ନେ ଅଛନ୍। ଆର ଧର୍ମେନ୍ଦ୍ର ଦୀପ ଅଛନ୍ ଇନ ବ୍ଲକ ନେ।
ହଁ।
ହଏ।
ଏଟା ତମକେ ଏକଲା ଲୋକ କେ ମାଗୁଛନ୍ କି ସବୁ ଲୋକ କେ ଏନ୍ତା ମଗା ହଉଛି?
ସବୁ ଲୋକ ମାଗୁଛନ୍, ଯିଏ ମାନେ ସିଲେକ୍ସନ ହେଇଛନ୍ ସେମାନକେ ମାଗୁଛନ୍, ଯିଏ ମାନେ ସିଲେକ୍ସନ ନାଇଁ ହେଲା ଲୋକ ମାନେ ବି ଦି କର କରା ଦଉଛନ୍। ହିନ୍ଦୀ ବି ଦେଲେ ନା ବଡ ଭାଗ ଲୋକ ପଇସା।
ତ ଏଇ ଉପରେ ତମେ ସେମାନକେ କହିଲ ନା କି ନାଇଁ, ସେ ଖାନ ଆଜ୍ଞା କେ ମୁଇଁ ପଇସା
ଆଜ୍ଞା କହିଲା ବେଲେ ରିଗା ହେଇଯାଇଛି ନା, ଆମେ ନାଇଁ ଜାନୁ, ଦେଇଥିନୁ ବୁଝବା ଲାଗି ଗୋଟେ ଦିନ। ଆଜ୍ଞା, କି ସିଲେକ୍ସନ ହେଲା, କେନ୍ଟା ହେଲା ବୋଲିକରି କହିଲା କି ସିଲେକ୍ସନ ତ ନାଇଁ ହେଲା, ତମେ କାଁ କରି ବାରମ୍ବାର କମ୍ପ୍ଲେନ କରିଉଛ? ସିଲେକ୍ସନ ହେଲେ ତ ଆମେ ତମର ପଞ୍ଚାୟତ ନେ କରି ଆମେ ପୋଷ୍ଟର ମାରମୁ ନା ସବୁ ଲେଖି କରି, ଆର୍ ତମେ କାଁ କରିଉଛ ବୋଇଲେ।
ଏବେ ପୋଷ୍ଟର ଛାପଲେ ନା କେ, ସିଲେକ୍ସନ ଲିଷ୍ଟ ଛାପଲେ ନା?
ସିଲେକ୍ସନ ଲିଷ୍ଟ ଏବେ ଛାପିଛନ୍ ପଞ୍ଚାୟତ ନେ ମାଟି।
ତମର ନାଁ ଅଛି?
ଅଛି ମୋର ନାଁ।
ହଁ, ତମର ନାଁ ଅଛି, ତମକେ ସେଥିର କାଜେ 35,000 ଟଙ୍କା ଦିଅ ଆରୁ ଆପଏଣ୍ଟମେଣ୍ଟ ନିଅ ବୋଲୁଛନ୍।
ହଏ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ।
ଖାନ ଆଜ୍ଞା କହୁଛନ୍?
ହଁ।
ମୁଇଁ ଫୋକସ୍ ପ୍ଲସ୍ କଳାହାଣ୍ଡି ପ୍ରତିନିଧି କହୁଛେଁ।
ହଁ, କୁହନ୍ତୁ ଆଜ୍ଞା।
ଏ ଆପଣଙ୍କର ଯେନ୍ ଆପଏଣ୍ଟମେଣ୍ଟ ମାନେ ହଉଛେ, MBK, bank ମିତ୍ର, CRP ନ କାଣା ପଇସା ପତ୍ର କାରବାର ହଉଛେ ବୋଲି ଅଭିଯୋଗ ହଉଛି।
ହଁ। ନାଇଁ, ହେନ୍ତା କିଛି ବେକାର କଥା ଆଜ୍ଞା। ହେନ୍ତା ତ ଲୋକ କହିସନ୍, ଏଟା କାଣା ସତ କଥା? ହେନ୍ତା ତ ଲୋକ ହଜାରେ କଥା କହିବେ। ଯେନ୍ଟା ହେଇଛେ ପୁରା ପିଓର ଗାଇଡଲାଇନ ରେ ହେଇଛେ।
ଆଜ୍ଞା।
ଯେନ୍ଟା ମାର୍କ ବେସିସ୍ ରହବା କଥା, ଯିଏ ତ ମାର୍କ ବେସିସ୍ ପାଇବା କଥା ସେ ପାଇବା, ଏଇନା ପଇସା ପତ୍ର କାଣା କାରବାର ହେଲା।
ଆଜ୍ଞା, ସେ ନିଜେ ଅଭିଯୋଗ କରୁଛନ୍ ଆଜ୍ଞା, ଆପଣ EC member ର ଥ୍ରୋରେ ପଇସା ପତ୍ର 35,000।
ନାଇଁ, ହେନ୍ତା ନାଇଁ ହେଇପାରେ ଆଜ୍ଞା। ହେନ୍ତା କହିଦେଲେ ଲୋକ ତ ହଜାରେ ଲୋକ ହଜାରେ କଥା କହିବେଲେ କାଣା ସେଟା ସତ କଥା ନା? ଆମେ ତ ହେନ୍ତା ତ ଦୁନିଆ ଅଭିଯୋଗ କରୁଛନ୍ ଆମକେ, କାଣା କିଏ କାଣା କରିଦେଇଛେ। ଲୋନ ପାଇଲେ କହୁଛନ୍ ବ୍ୟାଙ୍କରୁ ଲୋନ ନାଇଁ ପାଇବାର, ଲୋନ ପାଇକିନା ବି କହୁଛନ୍ ବ୍ୟାଙ୍କରୁ ଲୋନ ନାଇଁ ପାଇ। ହେନ୍ତା ଗୋଟେ କହିଲେ ତ ହୁଏ ନାଇଁ ନା ଆଜ୍ଞା।
ନାଇଁ, ଅଲଗା ଲୋକ କି କହିବା ଆଜ୍ଞା, ଯିଏ ସିଲେକ୍ସନ ହେଇଛେ, ଯାହାକେ ପଇସା ମଗା ଯାଉଛି।
ନାଇଁ, ହେନ୍ତା ନାଇଁ ହେଇପାରେ। ହେନ୍ତା ତ ଅଭିଯୋଗ ମୋର ପାଖେ ତ ନାଇଁ ନା।